ଜୀବନରେ କେବେ କେବେ ଏମିତି ଲାଗିଥାଏ, କେବେ ଏଇ ଅନ୍ଧାର ଆମ ଜୀବନରୁ ଶେଷ ହେବ। କିନ୍ତୁ ଜୀବନରେ ଏଇ କଠିନ ସମୟ ବା ଦୁଃଖ ଭରା ସମୟରେ ଆମକୁ ଗୋଟେ ଜିନିଷ ସମୟ ଶିଖାଇଥାଏ, କେମିତି ଆମେ ଜୀବନରେ ସଂଘର୍ଷ କରିକି ଏଇ ଦୁଃଖ ଭରା ସମୟରେ ବା କଠିନ ସମୟରେ ଆଗକୁ ବଢ଼ିଯିବା। ଦେଖନ୍ତୁ, ଏଇ ବିଶ୍ୱରେ ଏମିତି କିଏ ଅଛନ୍ତି ଯେ କେବେ କଠିନ ସମୟ ଦେଖି ନାହାନ୍ତି? ଏହି ସଫଳ ବ୍ୟକ୍ତିମାନେ ଜୀବନରେ କେତେ ପରିଶ୍ରମ, କେତେ ସଂଘର୍ଷ କରିଛନ୍ତି, ସେମାନେ ହିଁ ଜାଣନ୍ତି। ଏହି ସଫଳ ଲୋକମାନେ ଆଜି ଯେଉଁଠି ଅଛନ୍ତି, ତାଙ୍କର ଦୃଢ଼ ସଂକଳ୍ପ ଏବଂ ଅନିବାର୍ଯ୍ୟ ପରିଶ୍ରମ ଦ୍ୱାରା। ଜୀବନଟା ସେତେବେଳେ ପରିବର୍ତ୍ତନ ହୁଏ, ଯେତେବେଳେ ଆମେ ଆମ ବିଶ୍ୱାସ ଉପରେ କାମ କରୁ। ଦୁଃଖ ଜୀବନର ଗୋଟେ ଅଂଶ ଅଟେ, କିନ୍ତୁ ଏଇ ଦୁଃଖ ଆମକୁ ଶକ୍ତିଶାଳୀ କରେ। ଜୀବନରେ ଦୁଃଖ, କଠିନ ସମୟ ଆସିପାରେ, କିନ୍ତୁ ଏହା ଚିରକାଳ ନୁହେଁ। ଦିନ ବଦଳିବ ଆଉ ଆପଣଙ୍କ ଜୀବନରେ ନୂତନ ପ୍ରଭାତ ଆସିବ। ଅନ୍ଧାରରେ ବସି କାନ୍ଦିବା ଅପେକ୍ଷା ଆଲୋକକୁ ଖୋଜନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ଭିଡ଼ିଓଟା ଏଥିପାଇଁ ବନଉଛି, ଜୀବନରେ ଦୁଃଖ କଷ୍ଟ ସବୁ ତ ଆସିଥାଏ ସମସ୍ତଙ୍କ ଲାଇଫରେ, କିନ୍ତୁ ଆମେ ଭାଙ୍ଗି ପଡ଼ିବା ନାହିଁ। ଏଇ ଦୁଃଖ କଷ୍ଟ, ଏଇ ସଂଘର୍ଷ ଆମକୁ ଶିଖାଇଥାଏ, ଜୀବନରେ କଠିନ ସମୟରେ, ଯେମିତି ଦୁଃଖ କଷ୍ଟ ସମୟରେ ଆମେ କେମିତି ଆଗକୁ ସଂଘର୍ଷ କରିକି ଆଗକୁ ବଢ଼ିବା। ଜୀବନରେ କେବେ ଭାଙ୍ଗି ପଡ଼ ନାହିଁ। ଜୀବନରେ ଏମିତି କୌଣସି ଜିନିଷ ନୁହେଁ ଯେ ଆପଣଙ୍କର ସ୍ଥାୟୀ ଭାବେ ରହିବ। କେତେବେଳେ ଦୁଃଖ ଆସିପାରେ, କେତେବେଳେ ସୁଖ ଆସିପାରେ। କିନ୍ତୁ ଆମକୁ କ'ଣ କରିବାର ଅଛି? ଆମକୁ ଦୁଃଖ ସମୟରେ ଖାପ ଖୁଆଇ ଚଳିବାକୁ ପଡ଼ିବ ଏବଂ ସୁଖ ସମୟରେ ଖାପ ଖୁଆଇ ଚଳିବାକୁ ପଡ଼ିବ। ଜୀବନରେ ଯଦି ଆପଣ ଆଗକୁ ଯିବାକୁ ଚାହୁଁଛନ୍ତି, ତ ଜୀବନରେ ଗୋଟେ ସଂକଳ୍ପ କରନ୍ତୁ। ଦେଖନ୍ତୁ, କିଏ କେଉଁ ଲାଇଫ୍ ଜିଉଁଛି ସେଇଟା ତ ମୁଁ କହିପାରିବିନି, କିନ୍ତୁ ମୋ ଲାଇଫ୍ଟାରେ ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ମୋ ଜୀବନରେ କ'ଣ ଅଛି, କ'ଣ ନାହିଁ, ମୁଁ ସେଇଟା ବି ବର୍ତ୍ତମାନ କହୁନି। କିନ୍ତୁ ମୋ ଲାଇଫ୍ରେ ବର୍ତ୍ତମାନ କ'ଣ ଘଟୁଛି, ସେସବୁ ବିଷୟରେ ବି କହିବାକୁ ଏଠାରେ ମୁଁ ଚାହୁଁନି। କିନ୍ତୁ ଏତିକି ମନେ ରଖ, ମୁଁ ମୋର ଏଇ କଣ୍ଟେଣ୍ଟ ଉପରେ ଧ୍ୟାନ ଦେଉଛି। ମୋର ଏଇ ଭିଡ଼ିଓଟା ଆପଣଙ୍କ ପାଖକୁ ପହଞ୍ଚିପାରେ କିମ୍ବା ନ ପହଞ୍ଚିପାରେ, କିନ୍ତୁ ମୁଁ ଭିଡ଼ିଓ ବନେଇବାକୁ କେତେବେଳେ ବି କୁଣ୍ଠିତ ନୁହେଁ। କେତେବେଳେ ବି ମୋ ନିଜକୁ ମାନେ କରେନି ଯେ ଭିଡ଼ିଓଟା ନ ବନେଇବା ପାଇଁ। ସଦାବେଳେ ମୋର ଇଚ୍ଛା ଥାଏ କିଛିଟା ନୂଆ କରି ଶିଖେଇବା ପାଇଁ, ସେ ଯେମିତି ହଉ ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବାର ଅଛି। ତ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଆଉ ଏଇ ଭିଡ଼ିଓଟା ଆପଣଙ୍କ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ, ଯେଉଁମାନେ ନିଜ ଜୀବନରେ ବର୍ତ୍ତମାନ ଷ୍ଟ୍ରଗଲ୍ କରୁଛନ୍ତି, ନିଜ କଠିନ ସମୟରେ ଭାଙ୍ଗି ପଡ଼ୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ସାଙ୍ଗମାନେ, ଏତିକି କହୁଛି, ଧନ୍ୟବାଦ। ଗୋଟେ ରିଆଲିଟି ଜିନିଷ ଦେଖୁଛି ବର୍ତ୍ତମାନ, ବୁଝିପାରୁଛ ତ? ଦେଖ, ଏଇଟା ଗୋଟେ ମାନେ କାହାର ବାରି ତ ମୁଁ ଜାଣିନି, କିନ୍ତୁ ଏଠାରେ ମୁଁ ଆସି ଭିଡ଼ିଓ ବନାଉଛି। ଦେଖ, ଏଠାରେ ମୋ ଟ୍ରାଇପଡ଼ ରଖିଛି ଆଉ ଏଠି ଗୋଟେ ସିଟ୍ଟା ଆଣିଛି। ସେଠି ଦେଖ, ସ୍କ୍ରିପ୍ଟ କରିଛି। ତ ମୁଁ ଏଇଟା ଭାବିକି ଆସିନଥିଲି କି ମୁଁ ଭିଡ଼ିଓଟା ବନେଇଲେ ମୋ ଭିଡ଼ିଓଟା ପୁରା ଭାଇରାଲ୍ ହେଇଯିବ। କିନ୍ତୁ ମୁଁ ଆଶା ରଖିଛି, ମୁଁ ବର୍ତ୍ତମାନ କାମଟା କରିକି ତ ଆପଣମାନଙ୍କୁ ଦେଖେଇ ପାରି। ତାପରେ ଆପଣମାନଙ୍କର ଭଲ ପାଇବା, ଆପଣଙ୍କ ସପୋର୍ଟ କ'ଣ ରହୁଛି, ସେଇଟା ତ ମୁଁ କହିପାରିବିନି। କିନ୍ତୁ ମୁଁ ଏଠାରେ କ'ଣ ନାହିଁ, କ'ଣ ଅଛି, ସେଇଟା ତ ମୁଁ କହିବିନି। ମୋ ପାଖରେ ଯେକୌଣସି ଯେଉଁ ଜିନିଷଟା ଅଛି, ମୁଁ ସେଇ ଜିନିଷରେ ମୋର ମାନେ ପ୍ରତିଭା ବା ମୋର ଟ୍ୟାଲେଣ୍ଟଟା ଦେଖେଇବାର ଅଛି। ଏତିକି ମନେ ରଖନ୍ତୁ, ଜୀବନରେ ଯାହା ଆଜି ସବୁ ତୁମ ପାଖରେ ଅଛି, ତ ବହୁତ କିଛି ଅଛି। ତୁମେ ସେସବୁ ଭିତରେ ଯଦି କିଛି କାମ କରିକି ଦେଖେଇ ପାରିବ, ତ ନିଶ୍ଚିତ ଭାବରେ ଆପଣ ଆଗକୁ ଯିବେ। ବୁଝିପାରୁଛ ତ? କେବେ ବି ଭାଙ୍ଗି ପଡ଼ ନାହିଁ। ଆଜି ତୁମର କଠିନ ପରିଶ୍ରମ ଅଛି, କିନ୍ତୁ ନିଶ୍ଚିତ ଭାବରେ ଦିନ ଗୋଟେ ଆପଣଙ୍କ ସମୟ ବଦଳିବ, ଆପଣ ଯଦି ଠିକ୍ ରାସ୍ତାରେ କାମ କରୁଥିବେ। ମୁଁ ଏଇ ଭିଡ଼ିଓଟା ଏଥିପାଇଁ ବହୁତ ମାନେ ବନଉଛି, ଆପଣ ଏଇ ଭିଡ଼ିଓଟା ଦେଖିକି ମୋଟିଭେଟ୍ ହୁଅନ୍ତୁ ଆପଣଙ୍କ ଲାଇଫ୍ରେ। କାହିଁକି ନା ଆପଣମାନେ କହୁଛନ୍ତି ନା, ଭଗବାନ ଆମକୁ ଗରିବ କଲେ, ଇଏ କଲେ, ଆମକୁ ଏଇଟା ନାହିଁ, ଆମ ପାଖରେ ସେଇଟା ନାହିଁ, ଏସବୁ ଆପଣମାନେ ଭଗବାନ ପାଖରେ ଅଭିଯୋଗ ଜଣାଉଛନ୍ତି, ବୁଝିପାରୁଛ, ଆପଣ ମନ ଭିତରେ। କିନ୍ତୁ ମୁଁ ମୋ ଲାଇଫ୍ରେ ଏସବୁ ମୋର ଆଗେ ଘଟିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ମୁଁ ସବୁ କିଛି ବୁଝିଯାଇଛି। ମୋ ପାଖରେ ଯାହା ସବୁ ଅଛି, ମୁଁ ସେସବୁ ମାନେ ସନ୍ତୁଷ୍ଟରେ ଅଛି। ତ ଦେଖ, ଭଗବାନ ଆମକୁ ଗୋଟେ ଶରୀର ଦେଇଛନ୍ତି। ଆମ ଶରୀର ଯଦି ଦେଖ ସୁସ୍ଥ ଅଛି, ଆମେ ମାନେ ଠିକ୍ଠାକ୍ ଆମ ଶରୀର ଅଛି। ଆଉ ଯାହା ପାଖରେ ଯିଏ ମାନେ ଦିବ୍ୟାଙ୍ଗ, ଯିଏ ପଙ୍ଗୁ ହେଇଯାଏ, ମାନେ ଯାହାର ମାନେ ଶରୀର ଗଠନ ମାନେ ଖରାପ ହୋଇଥାଏ, ସେ କେମିତି ସାଙ୍ଗମାନେ ଏଇ ଦୁନିଆରେ ଚଳିଥାଏ? ସେ ତୁମ ପରି ହେବାକୁ ଚାହିଁଥାଏ। ଆଜି ତୁମ ପାଖରେ ଜୀବନ ଭଲ ଜୀବନ ଜିଇବାକୁ ଅଛି, ସବୁ ଅଛି, କିନ୍ତୁ ତୁମେ ଭାଙ୍ଗି ପଡ଼ୁଛ, ତୁମେ କିଛି କରୁନ। କିନ୍ତୁ ସେଇ ବ୍ୟକ୍ତି କିଛି ନା କିଛି କାମ କରିଥାଏ ତା ଜୀବନରେ, ସେ ତୁମ ପରି ହେବାକୁ ଚାହିଁଥାଏ। ତୁମେ କିନ୍ତୁ ଆଉ କାହା ପରି ହେବାକୁ ଚାହୁଁଛ। ନିଜ ଜୀବନରେ ଯେମିତି ଅଛ, ସେମିତି ଠିକ୍ ରୁହ। କିଛି କରିବାର ଅଛି, ନୂଆ ଦେଖାଅ। କିଛି କେବେ ଭାଙ୍ଗି ପଡ଼ ନାହିଁ, ଡର ନାହିଁ, ଆଗକୁ ଏମିତି ବଢ଼ି ଚାଲ। ଜୀବନ ଗୋଟେ ଲକ୍ଷ୍ୟ ରଖ, ମୁଁ ଯାହା କରୁଛି ଠିକ୍, ବୁଝିପାରୁଛ ତ? ସେଇଟା ହିଁ ମନେ ରଖ। ଭଲ କାମ କରିକି ଆଗକୁ ଆମ ସମାଜ ପାଇଁ ନାଁ କର।